ମୋ ନାଁ ହେଲା ସଞ୍ଜନା। ଏ ନାଁ ମୋତେ ମୋ ଜେଜେମା ଦେଇଥିଲେ। ସେ ସମୟରେ ଆମେ ଗାଁରେ ରହୁଥିଲୁ। ଯେତେବେଳେ ମୋ ବଡ଼ ଭାଇର ବିବାହ ହେଲା, ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି। ବିବାହର କିଛି ଦିନ ପରେ ଭାଇଙ୍କ ବଦଳି ସେହି ସହରକୁ ହେଲା ଯେଉଁଠି ଭାଉଜଙ୍କ ଘର। ତାଙ୍କ ଘର ସେଠୁ 30 ମିନିଟର ବାଟ। ଏ କଥା ଶୁଣି ଭାଉଜ ବହୁତ ଖୁସି ହେଲେ ଓ ମୋତେ ବି ତାଙ୍କ ସହିତ ନେଇ ଆସିଲେ, କାରଣ ଭାଇ ଡ୍ୟୁଟି ଗଲା ପରେ ଭାଉଜ ଘରେ ଏକା ରହୁଥିଲେ। ଭାଉଜ ମୋତେ ବହୁତ ଭଲ ପାଉଥିଲେ ଓ ମୋର ଯତ୍ନ ମଧ୍ୟ ନେଉଥିଲେ। ଭାଇ ପ୍ରାୟତଃ ଅଫିସ କାମରେ ବାହାରକୁ ଯାଆନ୍ତି ଓ 2 ଦିନ ପରେ ଘରକୁ ଫେରନ୍ତି। ସେଥିପାଇଁ ଘରର ସମସ୍ତ ଜିନିଷ ଆମ 2 ଜଣକୁ ଆଣିବାକୁ ପଡ଼େ ଓ ଭାଇ ଆଜି ସକାଳେ ମଧ୍ୟ 2 ଦିନ ପରେ ଘରକୁ ଆସିବେ ବୋଲି କହି ଯାଇଥିଲେ। ସକାଳର ସମସ୍ତ କାମ ସାରିଲା ପରେ ଭାଉଜ ଓ ମୁଁ ସପିଂ କରିବାକୁ ବାହାରିଗଲୁ। ଆମେ ଗୋଟେ ଶାଢ଼ୀ ଦୋକାନରେ ପହଞ୍ଚି ଭିତରକୁ ଯିବା ମାତ୍ରେ ଭାଉଜ ହଠାତ୍ ଭୟଭୀତ ଜଣାପଡ଼ିଲେ। ମୁଁ ଦେଖିଲି ସେଠି 2-3 ଜଣ ବ୍ୟକ୍ତି ବହୁତ ଜୋରରେ ହସି ହସି କଥାବାର୍ତ୍ତା ହେଉଛନ୍ତି। ତେଣୁ ଭାଉଜ ଓ ମୁଁ ଆଉ ଗୋଟେ ସାଇଡ଼କୁ ଯାଇ ଶାଢ଼ୀ ଦେଖିଲୁ। କିଛି ସମୟ ପରେ ଜଣେ ବ୍ୟକ୍ତି ଦୋକାନ ସଟର ଆଡ଼କୁ ଦୌଡ଼ି ଯାଇ ସଟର ବନ୍ଦ କରିଦେଲା। ଆଉ ଜଣେ ମୋ ଗଳାରେ ଛୁରୀ ରଖି କହିଲା, ଆରତୀ, ଆଜି ତୁ ଫସିଗଲୁ। ଆଜି ଦେଖ ତୋ ସହିତ ମୁଁ କ'ଣ କରୁଛି। ଯେତେବେଳେ ମୁଁ ଭାଉଜଙ୍କ ନାଁ ତା ମୁହଁରୁ ଶୁଣିଲି, ମୁଁ ଚମକି ପଡ଼ିଲି। ସେ ଭାଉଜଙ୍କୁ ଜାବୁଡ଼ି ଧରି ଦୋକାନର ପଛପଟ କୋଣକୁ ନେଇଗଲା ଓ ଭାଉଜଙ୍କ ଇଜ୍ଜତ ଲୁଟି ନେଇ କହିଲା, ଆଜି ମୋର ପ୍ରତିଶୋଧ ପୂରା ହେଲା। ଆଉ ଧମକ ଦେଇ କହିଲା କି ଯଦି ପୋଲିସ କି ଅନ୍ୟ କାହାକୁ କହିବାକୁ ଚେଷ୍ଟା କରିବ, ଦୋକାନରେ ଲାଗିଥିବା କ୍ୟାମେରାରେ ତୋର ସମସ୍ତ ଫିଲ୍ମ ଅଛି, ଭାଇରାଲ କରିବି, ଆଉ ତୁ କାହାକୁ ମୁହଁ ଦେଖାଇ ପାରିବୁନି। ମୁଁ ଆଉ ଭାଉଜ କାନ୍ଦି କାନ୍ଦି ଘରକୁ ଗଲୁ ଓ ତା ଧମକକୁ ଡରି ଆମେ ଏ ଘଟଣା କାହା ଆଗରେ ପ୍ରକାଶ କରିଲୁନି। ଘଟଣା ଏଇଆ ଥିଲା କି ସେ ଦୋକାନୀ ଭାଉଜଙ୍କୁ ବିବାହ କରିବାକୁ ଚାହୁଁଥିଲା, କିନ୍ତୁ ଭାଉଜ ଏ କଥାକୁ ନେଇ ଦିନେ ତାକୁ ଗୋଟେ ଚାପୁଡ଼ା ମାରିଥିଲେ, ଯାହାର ପରିଣାମ ଏତେ ଭୟାନକ ହେବ ବୋଲି ସେ କେବେ ଭାବିନଥିଲେ। ସେ ରାତିସାରା ଚିନ୍ତାରେ ପଡ଼ି ରହିଲେ। ଯେତେବେଳେ ସେ ରାତିରେ ଉଠି ରୋଷେଇ ଘରକୁ ଗଲେ, ମୁଁ ଭାବିଲି କି ତାଙ୍କୁ ଭୋକ ଲାଗୁଛି। ଆଉ ମୁଁ ମଧ୍ୟ ଭାଉଜଙ୍କ ପଛେ ପଛେ ଯାଇ ଦେଖିଲି ସେ ନିଜ ଦେହରେ କିରାସିନି ଢାଳି ନିଆଁ ଲଗାଇବାକୁ ଚେଷ୍ଟା କରୁଛନ୍ତି। ମୁଁ ତାଙ୍କୁ ଦେଖି ଚିତ୍କାର କରି ତାଙ୍କ ହାତରୁ ଦିଆସିଲି ଛଡ଼ାଇ ଆଣିଲି। ଭଗବାନଙ୍କ ପାଇଁ ମୋତେ ଛାଡ଼ିଦିଅ, ମୁଁ ମରିଯିବାକୁ ଚାହେଁ, ମୁଁ ତୁମ ଭାଇଙ୍କ ପାଇଁ ଯୋଗ୍ୟ ନୁହଁ। ସେ ବହୁତ ସମୟ ମୋତେ ଧରି କାନ୍ଦିଲେ। ମୁଁ ତାଙ୍କୁ ବୁଝାଇ ସୁଝାଇ ଧୀରେ ଧୀରେ ରୁମକୁ ଆଣିଲି ଓ ତାଙ୍କ କପଡ଼ା ବଦଳାଇ ତାଙ୍କୁ କହିଲି, ଭାଉଜ, ମୁଁ ତୁମକୁ ବହୁତ ଭଲ ପାଏ, ମୋ ଜୀବନଠୁ ଅଧିକା ମାନେ ତୁମକୁ, ପୁଣି ତୁମକୁ କେମିତି ମରିବାକୁ ଦେଇଥାନ୍ତି? ଏମିତି ଦେଖିବାକୁ ଗଲେ ତୁମର କିଛି ଭୁଲ ନଥିଲା, ଭୁଲ ତ ତାହାର ଯିଏ ତୁମ ଉପରେ ଅତ୍ୟାଚାର କରିଛି, ସେ ମରିବା ଦରକାର। ଭାଉଜ ମୋତେ କଥା ଦେଲେ କି ଆଜିଠୁ ସେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିବେନି। ସେ ଏ କଥା ବି ମୋତେ କହିଲେ କି ତୁମେ ମଧ୍ୟ ଏ କଥା କାହାକୁ କହିବନି, ଅନ୍ୟଥା ମୋର ଓ ତୁମ ଭାଇଙ୍କର ପ୍ରତ୍ୟେକ ଜାଗାରେ ଅପମାନ ହେବ। ଭଗବାନଙ୍କ କୃପାରୁ ଭାଇ 2 ଦିନ କହି 4 ଦିନ ପରେ ଫେରିଲେ। ସେତେବେଳେ ସ୍ଥିତି ଟିକେ ସାମାନ୍ୟ ହୋଇସାରିଥିଲା। ମୁଁ ଓ ଭାଉଜ ଏ ଘଟଣାକୁ ସବୁଦିନ ପାଇଁ ସମାପ୍ତ କରିଦେଲୁ। ଆଉ କେବେ କାହା ସହିତ ଏ ବିଷୟରେ ଆଲୋଚନା ମଧ୍ୟ କରିଲୁନି। କିଛି ଦିନ ରହିଲା ପରେ ପୁଣି ଆମେ ଗାଁକୁ ଚାଲି ଆସିଲୁ, କାରଣ ଭାଇଙ୍କ କାମ ସେଠି ସରିଯାଇଥିଲା। ଏବେ ଭାଇଙ୍କର ଯେଉଁଠି କାମ ଥିଲା ସେଠି ଆମେ ରହିପାରିନଥାନ୍ତୁ। ଭାଉଜ ଏବେ ଚୁପଚାପ ରହୁଥିଲେ, ନିଜେ ନିଜକୁ ଭାଇଙ୍କ ଦୋଷୀ ବୋଲି ଭାବୁଥିଲେ। ତଥାପି ମୁଁ ଏ କଥା କେବେ କାହାକୁ କହିନଥିଲି। ଆଉ କିଛି ଦିନ ପରେ ଘର ଲୋକ ମୋ ବାହାଘର ପାଇଁ ପ୍ରସ୍ତୁତ ହେଲେ। ମୋତେ ଆଶା ନଥିଲା କି ଏତେ ଶୀଘ୍ର ମୋ ବାହାଘର ହୋଇଯିବ। ମୋ ବିବାହ ତାରିଖ ଠିକ୍ ହେଲା। ମୋ ପ୍ରସ୍ତାବ ଆମ ପଡ଼ୋଶୀ ସ୍ତ୍ରୀ ଲୋକ ଜଣେ ଠିକ୍ କରିଥିଲେ, ଯିଏକି ମାଆକୁ ଭଲ ଭାବରେ ଜାଣିଥିଲେ। ଆମ ଗାଁରେ ଆମର କିଛି ଜମି ଥିଲା, ଯାହାକୁ ବିକ୍ରି କରି 15 ଦିନ ଭିତରେ ବହୁତ ଧୁମଧାମରେ ବାହାଘର କରାଇଲେ। ମୁଁ କାହାକୁ କିଛି କହିପାରୁନଥାଏ। ମା ବାପା ଥରେ ମଧ୍ୟ ପଚାରିଲେନି କି ମୁଁ କ'ଣ ଚାହେଁ। ମୁଁ ବି ତାଙ୍କ ସମସ୍ତ କଥା ମାନିଗଲି, କାହିଁକି ନା ୟା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନଥିଲା। ମୋର ଆଗକୁ ପଢ଼ିବା ଓ କଲେଜ ଯିବା ସ୍ୱପ୍ନ ସ୍ୱପ୍ନରେ ରହିଗଲା। କେବଳ ଭାଉଜଙ୍କର ହିଁ ସପୋର୍ଟ ଥିଲା, ଯିଏକି ସେ ଘଟଣା ପରେ ପୂରାପୂରି ଚୁପ୍ ହୋଇଯାଇଥିଲେ ଓ ଘରର କୌଣସି ମାମଲାରେ କିଛି ବି କହୁନଥିଲେ। ଯାହା ସହିତ ମୋ ବାହାଘର ହେଲା ତାଙ୍କ ନାଁ ଥିଲା ଅମିତ।
ଯିଏ ଦେଖିବାକୁ ବହୁତ ସୁନ୍ଦର ଓ ତାଙ୍କ କଥାବାର୍ତ୍ତା ମଧ୍ୟ ବହୁତ ଭଲ। କିନ୍ତୁ କିଛି ସମୟ ପରେ ଜଣାପଡ଼ିଲା କି ସେ ବହୁତ ଫାଲତୁ ପରିବାରର ଥିଲେ ଆଉ ତାଙ୍କର ଗୋଟେ ଘଟଣା ଯାହାକି ସେ ସମସ୍ତଙ୍କୁ ଲୁଚାଇ ରଖିଥିଲେ। ତାଙ୍କର କାହା ସହିତ ଅବୈଧ ସମ୍ପର୍କ ଥିଲା ଓ ଗୋଟେ ପୁଅ ମଧ୍ୟ ଥିଲା। ସେ ସମସ୍ତଙ୍କୁ ଲୁଚାଇ ତାଙ୍କୁ ଅଲଗା ସହରରେ ରଖିଥିଲେ। ମୁଁ ସେତେବେଳେ ଜାଣିଲି ଯେଉଁଦିନ ସେ ଫୋନରେ କଥା ହେଉଥିଲେ ଓ ମୁଁ ଶୁଣି ନେଇଥିଲି। ମୁଁ ଏହି କଥାକୁ ନେଇ ଅମିତଙ୍କ ସହିତ ଝଗଡ଼ା କରି କହିଲି, ମୋତେ ବାପ ଘରେ ଛାଡ଼ି ଆସ। ସେ ମୋତେ ବାପ ଘରେ ଛାଡ଼ି ଆସିଲେ, କିନ୍ତୁ ଖର୍ଚ୍ଚ ପାଇଁ ଟଙ୍କାଟିଏ ମଧ୍ୟ ଦେଲେନି। ଏବେ ମୋତେ ବାପ ଘରେ 4 ମାସ ହୋଇସାରିଥିଲା। ବାପା ତାଙ୍କୁ ଫୋନ୍ କରିଲେ ସେ ଫୋନ୍ ଉଠାନ୍ତିନି। ଏପଟେ ଲୋକ ମୋତେ ବହୁତ କଥା ଶୁଣେଇ ଶୁଣେଇ କୁହନ୍ତି। ମୁଁ ଏହା ଶୁଣି କାନ୍ଦେ। ମୋ ଜୀବନ ବର୍ବାଦ ହୋଇଗଲା ବୋଲି ଭାବେ। ହଠାତ୍ ଦିନେ ଅମିତଙ୍କ କଲ୍ ଆସିଲା। ଆଉ ସେ କହିଲେ, ଗୋଟେ ସର୍ତ୍ତରେ ମୁଁ ତୁମକୁ ନେବାକୁ ଆସିବି, ଯଦି ତୁମେ ତୁମ ବାପାଙ୍କୁ ତୁମ ଛୋଟ ଭଉଣୀର ବିବାହ ମୋ ଭାଇ ସହିତ କରିବାକୁ ରାଜି କରାଇଦେବ। ପ୍ରଥମେ ପ୍ରଥମେ ମୁଁ ମନା କରୁଥିଲି। ପୁଣି ଭାବିଲି କି ଅମିତଙ୍କ ଭାଇ ତ ବହୁତ ଭଲ ପିଲା, ଯଦି ବାପାଙ୍କୁ ରାଜି କରାଇଦେବି ଏଥିରେ ମୋ ଅବସ୍ଥା ମଧ୍ୟ ଠିକ୍ ହୋଇଯିବ ଆଉ ମୁଁ ଶାଶୁଘରକୁ ଚାଲିଯିବି ଆଉ ମୋ ଛୋଟ ଭଉଣୀ ମଧ୍ୟ ଖୁସିରେ ରହିବ। କିନ୍ତୁ ବାପା ସଫା ସଫା ମନା କରିଦେଲେ। ମୁଁ ବୁଝାଇବା ପରେ ଓ ମୋ ଅବସ୍ଥା ବିଷୟରେ ଭାବି କିଛି ସମୟ ପରେ ବିବାହ ପାଇଁ ରାଜି ହୋଇଗଲେ ଓ ଅମିତ ଆସି ମୋତେ ତାଙ୍କ ଘରକୁ ନେଇଗଲେ। ମୁଁ ଭାବିଲି ସେ ଏବେ ମୋ ସହିତ କିଛି ଖରାପ ବ୍ୟବହାର କରିବେନି, ସମସ୍ତେ ଭଲରେ ରହିବେ। କିନ୍ତୁ ମୁଁ ଭୁଲ ଥିଲି। ଏବେ ବି ମୋ ସହିତ ସେମିତି ବ୍ୟବହାର କରାଯାଉଥିଲା। କିନ୍ତୁ ମୁଁ ଆଉ ଥରେ ବାପଘର ଯାଇ ମା ବାପାଙ୍କ ଉପରେ ବୋଝ ହେବାକୁ ଚାହୁଁନଥିଲି। ଏହି ଭୟରେ ସବୁ କଥା ଚୁପଚାପ ସହିଯାଉଥିଲି ଆଉ କାନ୍ଦି କାନ୍ଦି ମନକୁ ହାଲୁକା କରୁଥିଲି। କିଛି ଦିନ ପରେ ମୁଁ ଗର୍ଭବତୀ ହେଲି। ଏହା ହେଉଛି ମୋ ବାହାଘର ପରର ପ୍ରଥମ ଖୁସି ଥିଲା। ମା ଜାଣିଲା ପରେ ସେ ବି ବହୁତ ଖୁସି ହେଲା। ଅମିତ ମଧ୍ୟ ବହୁତ ଖୁସି ହେଲେ। ଆଉ ସେ କିଛି ଦିନ ପାଇଁ କାମରେ ବାହାରକୁ ଚାଲିଗଲେ। ମୁଁ ଗୋଟେ ପୁଅକୁ ଜନ୍ମ ଦେଲି, ଯିଏ ବହୁତ ସୁନ୍ଦର ଥିଲା। ଅମିତ ମଧ୍ୟ ବହୁତ ଖୁସି ମନାଇଲେ, ସାଙ୍ଗମାନଙ୍କୁ ପାର୍ଟି ଦେଲେ। ଆଉ କିଛି ଦିନ ପରେ ମୁଁ ମୋ ମା ବାପାଙ୍କୁ ଦେଖା କରିବାକୁ ଚାଲି ଆସିଲି। ଏମାନେ ବି ବହୁତ ଖୁସି ଥିଲେ ଆଉ ମୁଁ ମଧ୍ୟ ବହୁତ ଖୁସି ହେଲି। ଏବେ ଘରକୁ ଆସିବା ମାତ୍ର 2 ଦିନ ହୋଇଥାଏ, ମୋ ପୁଅର ଦେହ ହଠାତ୍ ଖରାପ ହେଲା। ବାପାଙ୍କ ସହିତ ହସ୍ପିଟାଲ ଗଲୁ ଓ ଅମିତକୁ ଫୋନ୍ କରିଲି, ସେ ବି ଆସି ହସ୍ପିଟାଲରେ ପହଞ୍ଚିଲେ। କିନ୍ତୁ ମୋ ଫଟା କପାଳକୁ ମୋ ଛୁଆ ବଞ୍ଚିଲାନି ଓ ତା'ର ମୃତ୍ୟୁ ହୋଇଗଲା। ଏହି ଘଟଣା ପରେ ମୁଁ ଗଭୀର ଭାବେ ମର୍ମାହତ ହେଲି। ଆଉ ଅମିତ ମୋତେ ତାଙ୍କ ସହିତ ତାଙ୍କ ଘରକୁ ନେଇ ଆସିଲେ। ଘରକୁ ଆସିବା ମାତ୍ରେ ମୋତେ ମାରିବା ପିଟିବା ଆରମ୍ଭ କରିଦେଲେ ଓ କହିଲେ, ତୁ ଆଉ ତୋ ଘର ଲୋକ ମିଶି ମୋ ପୁଅକୁ ମାରିଦେଲ। ଆଜି ପରେ ତୁ ତୋ ଘର ଲୋକଙ୍କୁ ନା ଦେଖା କରିବୁ ନା କଥା ହବୁ। ଏହା କହି ମୋ ଫୋନ୍ ଛଡ଼ାଇ ନେଲେ। ଏହି କଥାକୁ 4ରୁ 5 ମାସ ବିତିଗଲା। ଏହି 5 ମାସ ଭିତରେ ସେ ମୋତେ ବହୁତ ମାରିଲେ। ଯେତେବେଳେ ଇଚ୍ଛା ହୁଏ ମୋତେ ମାରନ୍ତି। ଆଉ ଏସବୁ ମୁଁ ସହିଯାଏ, କାରଣ ମୁଁ କାହା ସହିତ କଥାବାର୍ତ୍ତା କରୁନଥିଲି ଯାହାକି ଅନ୍ୟ କାହାକୁ କହିବି। ଯେତେବେଳେ ମୋ ସହିବା ସୀମା ବାହାର ହୋଇଗଲା, ଅମିତଙ୍କୁ ମଧ୍ୟ ମୋ ପ୍ରତି ଦୟା ଆସିଲାନି। ମୁଁ ଯେମିତି ବି ହେଉ ବାପା ମାଆଙ୍କୁ ଏସବୁ କଥା ଜଣାଇଲି। ବାପା ସନ୍ଧ୍ୟାରେ ପୋଲିସ ନେଇ ମୋ ପାଖରେ ପହଞ୍ଚିଲେ। ମୋ ଅବସ୍ଥା ଦେଖି ବହୁତ କାନ୍ଦିଲେ। ସେ ଛାଡ଼ପତ୍ର ପେପରରେ ଅମିତଙ୍କର ଦସ୍ତଖତ କରାଇଲେ ଓ ଅନିଲଙ୍କୁ ପୋଲିସକୁ ହସ୍ତାନ୍ତର କରିଲେ। ପୋଲିସ ତାଙ୍କୁ ଗିରଫ କରିଲା ଓ ବାପା ମୋତେ ଘରକୁ ନେଇ ଆସିଲେ। ଆଉ ମୋ ଛୋଟ ଭଉଣୀର ପ୍ରସ୍ତାବ ମଧ୍ୟ ଅମିତଙ୍କ ଭାଇ ସହିତ କରିବାକୁ ମନା କରିଦେଲେ। ଘରେ ଆସି ମୋତେ ଜଣାପଡ଼ିଲା କି ଭାଉଜ ମଧ୍ୟ ଭାଇଙ୍କୁ ସବୁ କଥା କହିଦେଇଛନ୍ତି, ଯାହା ତାଙ୍କ ସାଥିରେ ଘଟିଥିଲା। ଭାଇ ତାଙ୍କୁ କିଛି କହିଲେନି ଓ କହିଲେ କି ତୁମର ଏଥିରେ କିଛି ଭୁଲ ନଥିଲା, ବାସ୍ ତୁମେ ମୋତେ ସେହି ସମୟରେ କହିବାର ଥିଲା। ତଥାପି ଭାଇ ତାହାର ସନ୍ଧାନ କରିବା ଆରମ୍ଭ କରିଦେଇଥିଲେ। ଭାଉଜଙ୍କ ହୃଦୟର ବୋଝ ମଧ୍ୟ ହାଲୁକା ହୋଇଯାଇଥିଲା। ଆଉ ମୁଁ ମଧ୍ୟ ସେ ନର୍କରୁ ବାହାରି ବହୁତ ଖୁସି ଥିଲି। ଆଉ କିଛି ଦିନ ପରେ ମୋ ସାନ ଭଉଣୀର ବାହାଘର ବହୁତ ଧୁମଧାମରେ କରିଲୁ। ଆମେ ବହୁତ ଖୁସି ଥିଲୁ, କିନ୍ତୁ ବାପା ମାଆଙ୍କୁ ସବୁବେଳେ ମୋ ଚିନ୍ତା ଥିଲା। ଆଉ ମୁଁ ବେଳେବେଳେ ବହୁତ ଦୁଃଖୀ ହୋଇଯାଉଥିଲି। କିନ୍ତୁ ଭାଉଜ ମୋତେ ବୁଝାଇ କହୁଥିଲେ କି ସଞ୍ଜନା, ତୁମେ ଏତେ କିଛି ଭାବନି, ଭଗବାନ ସବୁକିଛି ଠିକ୍ କରିଦେବେ, ତାଙ୍କ ଉପରେ ବିଶ୍ୱାସ ରଖ। ସେ ଯଦି ତୁମକୁ ନର୍କରୁ ଉଦ୍ଧାର କରିଛନ୍ତି, ସ୍ୱର୍ଗ ବି ସେ ତୁମକୁ ନିଶ୍ଚୟ ଦେବେ, ନିଶ୍ଚିନ୍ତ ରୁହ। ଭାଉଜଙ୍କ ଏ କଥା ଶୁଣି ମୁଁ ବହୁତ ଖୁସି ହୋଇଗଲି ଓ ଆମେ ଦୁହେଁ ମିଶି ଘରର ସମସ୍ତ କାମ କରିଲୁ ଆଉ ସମସ୍ତେ ଖୁସିରେ ରହିଲୁ। କିଛି ଦିନ ପରେ ଭାଉଜ ଗୋଟେ ସୁନ୍ଦର ଝିଅକୁ ଜନ୍ମ ଦେଲେ। ଏବେ ମନ ଖୁସି କରିବାକୁ ଘରେ ଆଉ ଜଣେ ସଦସ୍ୟ ଆସିଗଲା। ଏବେ ମୁଁ ଶୀଘ୍ର ଶୀଘ୍ର ଘର କାମ ସାରି ମୋ ପରୀକୁ ଖୁଆଇବା ପାଇଁ ଚାଲି ଯାଉଥିଲି ଓ ବହୁତ ଖୁସି ରହୁଥିଲି। ଫ୍ରେଣ୍ଡସ୍, ଜୀବନରେ କେବେ ବି ଉଦାସ ରୁହନ୍ତୁ ନାହିଁ। ଭଗବାନଙ୍କ ଉପରେ ସର୍ବଦା ବିଶ୍ୱାସ ରଖନ୍ତୁ। କେହି ଆପଣଙ୍କ ସହିତ ରହୁ ବା ନ ରହୁ, ସେ ସର୍ବଦା ଆପଣଙ୍କ ସାଥିରେ ଥିବ। ଆପଣମାନଙ୍କୁ ମୋ କାହାଣୀ କେମିତି ଲାଗିଲା କମେଣ୍ଟସରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୋ ଅଲଗା କାହାଣୀକୁ ମଧ୍ୟ ପଢ଼ନ୍ତୁ ଏବଂ ଜ୍ଞାନ ନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।